ମୁଁ ହିରୋଠୁ ଅପେକ୍ଷା ୟାର ଫ୍ୟାନ୍ ହେଇଗଲି। ହଁ, ବିଭାସ।
ମୁଁ ବୃଷ୍ଟିର କିଛି କ୍ଷତି କରିବିନି।
ପ୍ରଥମ ଦେଖାରେ ହିଁ ତାଙ୍କ ପ୍ରେମରେ ପଡ଼ିଯାଇଛନ୍ତି। କାରଣ ପୂର୍ବରୁ ଯେମିତି କପିର ନାରା ଲାଗିଯାଇଥିଲା ତାଙ୍କ। ସୋ ହ୍ୟାଲୋ, ହାଇ, ନମସ୍କାର। ଆଜି ଆମେ କଥା ହେବା, ଯେମିତିକି ଆସିଯାଇଛି ଆଉ ଗୋଟେ ଓଡ଼ିଆ ନୂଆ ସିନେମା, ଲୋହିତାକ୍ଷ ଅଭିନୀତ ଏବଂ ଅଶୋକ ପତି ନିର୍ଦ୍ଦେଶିତ ସିନେମା, ଯାହାର ନାଁ ରହିଛି ଲଢ଼େଇ।
ଯାକ ମିଳିଯାଇଛି ନୁହେଁ ନା?
ଜୋକ ଭାବିବେନି।
ହଁ, ତ ଲଢ଼େଇ ସିନେମା ବିଷୟରେ ପୂର୍ବରୁ ଆମେ କଥା ହେଇଥିଲେ। ଯେହେତୁ ସିନେମାଟି ମୋତେ ତାର ଗୀତଟି ଯେଉଁ କାଞ୍ଚି ତୋରାଣୀ ବହୁତ ବଢ଼ିଆ ଲାଗିଥିଲା, ତାପରେ ତାର ଟିଜର ମଧ୍ୟ ବହୁତ ଭଲ ଲାଗିଥିଲା। ତାପରେ ଏହାର ଟ୍ରେଲର ଆସିଯାଇଛି। ଟ୍ରେଲରରେ ବହୁତ କିଛି ଜିନିଷ ଦେଖା ହେଇଛି, ଯୋଉଥିରେ ଆପଣମାନେ ଦେଖିବେ ଲୋହିତାକ୍ଷଙ୍କର ଗୋଟେ ଗ୍ୟାଙ୍ଗ ଅଛି। ସମସ୍ତେ ଗୋଟେ ଗ୍ୟାଙ୍ଗ ତିଆରି କରିଛନ୍ତି ଆଉ ସେମାନେ ବାହାରି ଆସିଛନ୍ତି ସମାଜରେ କିଛି ଅନ୍ୟାୟ ବିରୁଦ୍ଧରେ ଲଢ଼େଇବା ପାଇଁ ଏବଂ ବିଭିନ୍ନ ପ୍ରକାର ଲଢ଼େଇରେ ସେମାନେ ଲଢୁଛନ୍ତି। ତାପରେ ବିଭିନ୍ନ ପ୍ରକାର ଲଢ଼େଇ କରୁଥିବା ସମୟରେ, ସେଇ ସମୟରେ ହଠାତ୍ ଲୋହିତାକ୍ଷଙ୍କୁ ଦେଖା ହେଇଛି ଗୋଟେ ସୁନ୍ଦର ଯୁବତୀ, ମାନେ ଫିଲ୍ମର ନାୟିକାଙ୍କ ସହିତ। ଆଉ ସେ ଦେଖି ପ୍ରଥମ ଦେଖାରେ ହିଁ ତାଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ଆଉ ତାପରେ କାହାଣୀ ଅଲଗା ମୋଡ଼ ନେଇଛି। ଧୀରେ ଧୀରେ ତାଙ୍କ ପ୍ରେମ ସମ୍ପର୍କ ଏମିତି ବଢିଯାଏ ମୁଁ କହିବି। ତାପରେ ତାଙ୍କୁ ପ୍ରେମକୁ ପାଇବା ପାଇଁ ସେ ବିଭିନ୍ନ ପ୍ରକାର ସଂଘର୍ଷ କରନ୍ତି। ଏମିତିକି ଝିଅର ଯିଏ ମା ଥାନ୍ତି, ସେ କେବେ ବି ଚାହାନ୍ତିନି ଗୋଟେ ଗୁଣ୍ଡା ହାତରେ ତାଙ୍କ ଝିଅକୁ ଟେକି ଦେବା ପାଇଁ। ସେଥିପାଇଁ ସେ ବହୁତ କିଛି କଥା କୁହନ୍ତି ଝିଅକୁ କି ସେ ମର୍ଡର କରିଛି, କାହିଁକି ତା ସହିତ କଥା ହଉଛୁ, କାହିଁକି ତାକୁ ଭଲ ପାଉଛୁ, ଏମିତି ବିଭିନ୍ନ ପ୍ରକାର ବାରଣ କରନ୍ତି। କିନ୍ତୁ ହିରୋଇନ କ'ଣ କରିବ? ହିରୋଇନ ତ ଭଲ ପାଇଛନ୍ତି। ତ ଶେଷରେ ହିରୋ କ'ଣ କରିବ? ଯାଇକି ଝିଅ ସହିତ ଟିକେ କଥା ହେବା ପାଇଁ ମାଙ୍କ ମୁଣ୍ଡରେ କ'ଣ ଲଗେଇଦବ ପାଇଁ ଦେଖନ୍ତୁ।
ମୁଁ କଥା ଦଉଛି, ମୁଁ ବୃଷ୍ଟିର କିଛି କ୍ଷତି କରିବିନି, ଖାଲି ଟିକେ କଥା ହେବି।
ତ ଦେଖିଲେ ସିନେମାଟି ବହୁତ ହି ବଢ଼ିଆ ଲାଗିବ। ଆଉ ପ୍ରଥମ ଥର ମୁଁ କହିବି ଅଶୋକ ପତି ଗୋଟେ ନେଇ ଆସିଛନ୍ତି ଏତେ ସୁନ୍ଦର ମୁଭି, କାରଣ ପୂର୍ବରୁ ଯେମିତି କପିର ନାରା ଲାଗିଯାଇଥିଲା ତାଙ୍କ ଉପରେ। ଯାହା ବି ହଉ, ମୁଁ କହିବି ଏଇ ସିନେମାଟି ତାଙ୍କର ଭଲ ହେଇପାରେ। ଦିୱାଲିରେ ରିଲିଜ ହବ ସିନେମାଟି। ମୁଁ କହିବି ଦିୱାଲିକୁ ଆହୁରି ଧମାକାଦାର କରିବା ପାଇଁ ଏ ସିନେମାକୁ ଆସିକି ଆପଣମାନେ ଦେଖନ୍ତୁ। ଆଉ ମୁଁ କହିବି ଏଇଟା ଗୋଟେ ଭଲ ସିନେମା ଜଣାପଡୁଛି। ଅରିଜିନାଲ କଣ୍ଟେଣ୍ଟ ଉପରେ ସିନେମା ହେଇଛି। ବାକି ରହିଲା ସିନେମା ଦେଖିଲା ପରେ ହିଁ ଜଣାପଡ଼ିବ ସିନେମାଟି କେମିତି ହେଇଛି। ତ ମୁଁ କହିବି ଲଢ଼େଇ, ଲଢ଼େଇ, ଲଢ଼େଇ ଏଇ ବର୍ଷ ଭଲ ହବ ମୁଁ କହିବି। ତେଣୁ କରିକି ସମସ୍ତଙ୍କୁ ରିକ୍ୱେଷ୍ଟ କରି ସିନେମା ଦେଖିବା ପାଇଁ। ଆଉ ଏଥିରେ ଯେଉଁମାନେ ବି ଅଭିନୟ କରିଛନ୍ତି, ସୁନ୍ଦର ଅଭିନୟ କରିଛନ୍ତି। ଲୋହିତଙ୍କ ଗେଟଅପ୍ ଯାହା ରହିଛି, ହିରୋଇନଙ୍କ ଗେଟଅପ୍ ଯାହା ରହିଛି, ସମ୍ପୂର୍ଣ୍ଣ ବଢ଼ିଆ କରାହେଇଛି। ମେକଅପ୍ ମ୍ୟାନ୍ ଯେମିତି କରିଛନ୍ତି, ତାଙ୍କୁ ରୂପ ଦେଇଛନ୍ତି, ଗୋଟେ ଅରିଜିନାଲିଟି ତ ନୁହଁ, ସେଇଟା ଗୋଟେ ରୂପ ଦିଆହେଇଛି, କ୍ୟାରେକ୍ଟର ୱାଇଜ ରୂପ ଦିଆହେଇଛି। ତେଣୁକରି ସିନେମାରେ ବହୁତ ବଢ଼ିଆ ଆଉଟଲୁକ୍ ବାହାରିବ ସେମାନଙ୍କର ମୁଁ କହିବି। ଶେଷରେ ମୁଁ କହିବି ଭାଇ, ମୁଁ ହିରୋଠୁ ଅପେକ୍ଷା ୟାର ଫ୍ୟାନ୍ ହେଇଗଲି। ହଁ, ବିଭାସ।
ବ୍ରହ୍ମପୁରରେ କଣ ସାର୍ ଗୁଣ୍ଡାର ଅଭାବ ଥିଲା ଯେ ଆପଣ ପୁଣି ଆଉଥରେ ଏଠିକି ଆସିଛନ୍ତି?
କଣ ବୋଇଲେ?
ଚ୍ୟାଲେଞ୍ଜ ଦେଖିଲା ଦିନଠୁ ମୁଁ ୟାର ଫ୍ୟାନ୍ ହେଇଛି, କାରଣ ଚ୍ୟାଲେଞ୍ଜରେ ଛୋଟିଆ ଝଲକଟି ଏତେ ସୁନ୍ଦର ଭାବରେ କରିଛନ୍ତି। ଆଉ ଏଇ ସିନେମାରେ ତ ନ କହିଲେ ହବନି ଭାଇ, ଏତେ ସୁନ୍ଦର ଅଭିନୟ କରିଛନ୍ତି ବିଭାସ ଭାଇ, କ'ଣ କହିବି। ଆଗକୁ ସେ ଏମିତି ଅଭିନୟ କରିବେ, ମୁଁ ତ ଡରିଗଲିଣି ଏବେ ତାଙ୍କୁ ଦେଖିକି। ଏତେ ସୁନ୍ଦର ଭାବରେ ନିଖୁଣ ଅଭିନୟ କରିଛନ୍ତି ଆଉ ତାଙ୍କ ଗେଟଅପ୍ଟି, ଚରିତ୍ର ମାନେ ଜବରଦସ୍ତ ହେଇଛି। ମୁଁ କହିବି କ'ଣ ଅଭିନୟ କରିଛନ୍ତି ଭାଇ, ୟାଙ୍କ ପାଇଁ ସିନେମାଟି ଜଳିବ। ମୁଁ କହିବି ହଲ୍ରେ ଯେତେବେଳେ ୟାଙ୍କର କ୍ୟାରେକ୍ଟର ଆସିବ, ସମସ୍ତେ ଦେଖିକି ଆଚମ୍ବିତ ହେଇଯିବେ। ଏତେ ସୁନ୍ଦର ଭାବରେ କରିଛନ୍ତି। ଆଉ ପୋଲିସ ଗେଟଅପ୍ରେ ସେ ଦାନ୍ତ, ଓ ଚମତ୍କାର।
ଜୋକ ଭାବିବେନି।
ତେଣୁ କରିକି ମୁଁ କହିବି ଆପଣମାନେ ବହୁତ ହି ଭରି ଭରି ତାରିଫ କରିବେ ବିଭାସଙ୍କୁ। ସେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ୍, ମୁଁ କହିବି ବହୁତ ଭଲ ଆକ୍ଟରଟିଏ। ମୁଁ ଜାଣିନଥିଲି ତାଙ୍କୁ, ଯେତେବେଳେ ଚ୍ୟାଲେଞ୍ଜରେ ଦେଖିଲି ତାଙ୍କର ଛୋଟିଆ ସିନ୍, ମୋତେ ବଢ଼ିଆ ଲାଗିଲା। ଆଉ ମୁଁ କହିବି ଲଢ଼େଇରେ ସେ ଜବରଦସ୍ତ ଆକ୍ଟିଂ କରିଥିବେ। ହିରୋଇନ୍ ବି ନୂଆ, ହିରୋ ବି ନୂଆ। ତ ଯାହା ବି ହଉ, ସିନେମାଟି ବହୁତ ଭଲ ହେବା ପାଇଁ ଯାଉଛି। ଏବଂ ହିରୋ ଲୋହିତଙ୍କ ବାପା ଏଥିରେ ପ୍ରଯୋଜକ, ଯିଏ ଟଙ୍କା ଖର୍ଚ୍ଚ କରିଛନ୍ତି, ଦେବାଶିଷ ପଟ୍ଟନାୟକ। ମୁଁ କହିବି ସିନେମାଟି ସେମାନେ ପାରୁ ପର୍ଯ୍ୟନ୍ତ ଭଲ କରିବା ପାଇଁ ଚେଷ୍ଟା କରିଛନ୍ତି। ତ ମୁଁ କହିବି ସିନେମା ବହୁତ ଭଲ ହବ। ଆଗାମୀ ଦିନରେ ଆମେ ୟାର ଆହୁରି କିଛି ଜାଣିପାରିବା। ଗୀତ ଆସିବ, ସମ୍ପୂର୍ଣ୍ଣ ଗୀତ ଆସିବ। ତ କାଳୀ ପୂଜା ଆଉ ଅଳ୍ପ ଦିନ ଭିତରେ ଏଇ ସିନେମାଟି ରିଲିଜ ହେବ। ସମସ୍ତଙ୍କୁ ରିକ୍ୱେଷ୍ଟ କରି ସିନେମା ଦେଖିବା ପାଇଁ। ମୋତେ ବହୁତ ବଢ଼ିଆ ଲାଗିଲା ଟ୍ରେଲରଟି, ସମ୍ପୂର୍ଣ୍ଣ ଭାବରେ ବହୁତ ବଢ଼ିଆ ଲାଗିଲା। ଗୋଟେ ଲାଇନ୍ ଯଦି କହିବି, ଟ୍ରେଲର ଜବରଦସ୍ତ। ତ ଆପଣମାନଙ୍କୁ କେମିତି ଲାଗିଛି ଗୋଟେ ଛୋଟ କମେଣ୍ଟ କରନ୍ତୁ ବାସ୍। ତାପରେ ଆମେ ମିଶିକି ସିନେମା ଦେଖିବା, ପୁଣି ସିନେମାର ରିଭ୍ୟୁ କରିବା। ଠିକ ଅଛି, ତ ଚାଲନ୍ତୁ, ଆଜି ଥିଲା ଏଇ ଛୋଟିଆ ଗୋଟେ ଭିଡ଼ିଓଟି। ମୁଁ କହିଲି ଆପଣଙ୍କୁ ନ କହିଲେ ହବ ନାହିଁ। କମେଣ୍ଟ କରିବେ। ରହୁଛି, ବାଇ ବାଇ, ବୁଝିଲେ ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।